ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଁ ଆଜି ବି ଦିନରେ କହିବି, ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମିଯାଇଛି, ସେ କଥା ଆମେ କେହି ଅନେକ ଲୋକ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କରାଗଲା, ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ କରାଗଲା, ସେଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଡିଜାଷ୍ଟର ଆଡ଼କୁ ବିଜେଡିକୁ ଟାଣିଦେଲା। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକ ଚାହୁଁନଥିଲେ ନବୀନ ପଟ୍ଟନାୟକଙ୍କ କ୍ଷମତାକୁ ଆଉ ଜଣେ ବ୍ୟକ୍ତି ହାଇଜାକ୍ କରୁ ଏବଂ ନବୀନ ପଟ୍ଟନାୟକଙ୍କୁ ଯୋଉ ଭୋଟଟି ଦିଆଯିବ ସେଇଟା ଆଉ ଜଣେ ଉପଭୋଗ କରିବ। ଏଇ ଯୋଉ ଚିନ୍ତାଧାରା ଲୋକଙ୍କ ଭିତରେ ଆସିଲା, ସେଇଟା ହିଁ ଆଜି ବିଜେପିକୁ ଏଇ ବିପର୍ଯ୍ୟୟ ଆଡ଼କୁ ଟାଣି ନେଇଛି।
ସେ ତ ମାନେ ଫ୍ୟାକ୍ଟର କଣ ରହିଲା ଯେ ଲୋକଙ୍କ ଭିତରେ ଅସନ୍ତୋଷ ଥିଲା ନା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜେଡି ନେତାଙ୍କ ଭିତରେ ହିଁ ସବୁଠୁ ଅଧିକ ଅସନ୍ତୋଷ ଥିଲା, ସେ ହିଁ ସବୁଠୁ ବଡ ଫ୍ୟାକ୍ଟର।
ବିଜେଡି, ମୁଁ ଦୁଇଟା କଥା କହୁଛି, ଲୋକ ପରିବର୍ତ୍ତନ ମୁହାଁ ହେଇଥିଲେ, ବିଜେଡି ଭିତରେ ଅସନ୍ତୋଷ ଦାନା ବାନ୍ଧିକି ଥିଲା, ଗୋଟେ ନୀରବ ଝଡ଼ ଭାବରେ ବିଜେଡି ଭିତରେ ଥିଲା ଏବଂ ଆଗକୁ ନିଶ୍ଚିତ ଭାବରେ ତାର ପରିପ୍ରକାଶ ଘଟିବ। ଏବଂ ଆନ୍ତର୍ଘାତୀ କାର୍ଯ୍ୟ ବିଜେପି ଫେଭରରେ ହବା ପରିବର୍ତ୍ତେ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ବିଜେଡିର ଭିତରେ
ନା, ଯାହାଙ୍କ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଭିକେ ପାଣ୍ଡିଆନ, ସିଏ ତ ନିଜେ 6 ମାସ ହେଲାଣି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ସଂସଦୀୟ କ୍ଷେତ୍ର ବୁଲୁଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ, କାହାକୁ ଟିକେଟ ଦେବେ, ଅର୍ଗାନାଇଜ କେମିତି ତିଆରି ହେବ ବା କେମିତି ଅଛି, ମ୍ୟାନେଜ କେମିତି କରାଯିବ, ଷ୍ଟ୍ରାଟେଜି କଣ ତିଆରି ହେବ, ଇଏ ସବୁ ତ ସିଏ ବୁଝୁଥିଲେ। ତ କଣ ସେ ସେତେବେଳେ ମାପି ପାରିନଥିଲେ ଲୋକଙ୍କର ଫେଭରକୁ?
ଦେଖନ୍ତୁ, ସିଏ ପ୍ରଥମେ ସରକାରୀ ଚାକିରି କରୁଥିଲେ, ପରବର୍ତ୍ତୀ ସମୟରେ ସେତେବେଳେ ସରକାରୀ ଚାକିରି ଛାଡ଼ି ଦଳ ସହିତ ସାମିଲ ହେଲେ, ସେତେବେଳେ ଜଣା ପଡ଼ିଗଲା ଯେ ରାଜନୀତି ଆଡ଼କୁ ତାଙ୍କର ଆଗ୍ରହ ଅଛି ଏବଂ ରାଜନୀତି ପ୍ରତି ସେ ଗୋଟେ ଆକର୍ଷିତ ହେଇକି ଆସୁଛନ୍ତି।
ଆଜ୍ଞା, ସେ ସରକାରୀ ଚାକିରି କରି ରାଜନୀତି କରୁଥିଲେ, କିଛି ଚାକିରି କରୁନଥିଲେ, ଏଇଟା ଭୁଲ କଥା।
କରୁଥିଲେ, ସେତେବେଳେ ମଧ୍ୟ କମ୍ପ୍ଲେନ ହେଇଥିଲା, ସେତେବେଳେ ମଧ୍ୟ କମ୍ପ୍ଲେନ ହେଇଥିଲା ଯେ ସରକାର,
ସରକାରୀ ଚାକିରି ନା, ସେ ସରକାରୀ ଚାକିରି କରିକି ସେ ରାଜନୀତି କରୁଥିଲେ।
କିନ୍ତୁ ଯେତେବେଳେ ଦଳରେ, ଶୁଣନ୍ତୁ, ବିଜୁ ଜନତା ଦଳ, ମୁଁ ଟିକେ କ୍ଲିୟର କରିଦିଏ,
କେନ୍ଦ୍ର ନେତୃତ୍ୱ କଣ କରୁଥିଲା? ମାନେ ଆଜି ସେଇ କଥା କହୁଛନ୍ତି, ପୂର୍ବରୁ କାହିଁକି ଆକ୍ସନ ନେଲେନି?
ବିଜୁ ଜନତା ଦଳ ଯେତେବେଳେ ଗଠନ କରାଗଲା ସେତେବେଳେ ବହୁତ ଲୋକ ଏଥିରେ ସମ୍ପୃକ୍ତ ଥିଲେ ଏବଂ ସେତେବେଳେ ବିଜେପିର ପୁରା ପୃଷ୍ଠଭୂମିରେ ପୁରା ସହାୟତାରେ ଦଳ ଗଠନ କରାଯାଇଥିଲା, ପୁରା ବ୍ୟାକିଂ କରିଥିଲା ବିଜେପି। ବାଜପେୟୀ ଯୋଉ ଦଳକୁ ବ୍ୟାକିଂ କରିକି ଷ୍ଟାଣ୍ଡ କରିଥିଲେ, ଆଜି ମୋଦିଙ୍କ ସମୟରେ ସେଇ ଦଳ ଚୁରମାର ହେବାକୁ ଯାଉଛି। ତେଣୁ ଏଇ ଯୋଉ ଚିତ୍ର ବର୍ତ୍ତମାନ ଆସୁଛି, ଦେଖିବେ ଅନେକ ଲୋକ ଯେଉଁମାନଙ୍କୁ କଣଠେସା କରାଯାଇଛି 25 ବର୍ଷର ରାଜନୀତି ଭିତରେ, ଦେଖିବେ ଯେଉଁମାନେ ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଆଣିକି ଏଠି ରାଜନୀତି ସ୍ଥାପିତ କରିଥିଲେ, ତାଙ୍କର ଗ୍ରୋଥରେ ଯେଉଁମାନଙ୍କର ବଡ଼ ଭୂମିକା ଥିଲା, ସେମାନଙ୍କୁ ଧୀରେ ଧୀରେ ଯେଭଳି ଭାବରେ ସାଇଡ୍ କରିଦିଆଗଲା, ଆକୁ ନେଇକି ଦଳ
ଇଏ 74, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମ୍ୟାଜିକ ନମ୍ବର ଛୁଇଁଲା ବିଜେପି, ଟ୍ରେଣ୍ଡ କରୁଛି ମ୍ୟାଜିକ ନମ୍ବର ସହିତ 74 ସିଟ୍ରେ ଆଗେଇଛି ବିଜେପି।
ମ୍ୟାଜିକ ନମ୍ବର ଛୁଇଁଲା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବୋଧହୁଏ ବିଜେପିକୁ ଆଉ କିଛି ଦରକାର ବି ନାହିଁ ସରକାର ଗଢ଼ିବାକୁ, ଯଦି ଇଏ ଟ୍ରେଣ୍ଡ ସିଟ୍ରେ ପରିବର୍ତ୍ତନ ହେଉଛି ତାହେଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ନିଶ୍ଚିତ ଭାବରେ ଆମେ ଆଗକୁ ଦେଖିବା, ଏଇଟା ଫାଇନାଲ ରେଜଲ୍ଟ ନୁହନ୍ତି, କିନ୍ତୁ ସେଇ ଆଡ଼କୁ ବିଜେପି ଅଗ୍ରସର ହେଉଛି, ଯୋଉଟା ଆମ ସମସ୍ତଙ୍କର କଳ୍ପନାର ବାହାରେ ଥିଲା।
ଟିକେ ଦର୍ଶକମାନଙ୍କୁ ବି କହିଦେବା, ଟ୍ରେଣ୍ଡରେ ମ୍ୟାଜିକ ନମ୍ବର ଛୁଇଁଲା ବିଜେପି। ଯେଉଁଭଳି ଭାବେ ଆକଳନ ଅନୁମାନ ତମାମ ଏକ୍ଜିଟ୍ ପୋଲ୍ କରୁଥିଲେ 62ରୁ 80, 80 ଆଡ଼କୁ ଅଗ୍ରସର ହେଉଛି ବିଜେପି ଏବଂ ଟ୍ରେଣ୍ଡରେ ଏଭଳି ମ୍ୟାଜିକ ନମ୍ବର ଛୁଇଁଛି ବିଜେପି, ଯାହା 42% ଠୁ ବି ଅଧିକ। ଗତ ଥର ଯଦି ଆମେ ଦେଖିବା 38%ରୁ ଉର୍ଦ୍ଧ୍ୱ ପ୍ରତିଶତ ଯେଉଁ ବଢିଥିଲା ଭୋଟ ପରସେଣ୍ଟେଜରେ ବିଜେପିର, କୁହାଯାଉଥିଲା ତା 42%କୁ ଆସିବ, କିନ୍ତୁ ନା, ଇଏ ତ 45% ଆଡ଼କୁ ବି ଅଗ୍ରସର ହେଲାଣି। ଯଦି ଆମେ ଏତେ ପର୍ଯ୍ୟନ୍ତର ସିଟ୍ରେ ଟ୍ରେଡିଂର ସଂଖ୍ୟା ଦେଖିବା ବିଜେପିର, ଏପର୍ଯ୍ୟନ୍ତ ମ୍ୟାଜିକ ନମ୍ବର 74, ବିଜେପି 74 ସହିତ ଟ୍ରେଣ୍ଡ କରିବାରେ ଲାଗିଲାଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ ନୁହେଁ, କାହିଁକି ନା ଏକ୍ଜିଟ୍ ପୋଲ୍ କହୁଥିଲା, ଲୋକଙ୍କର ଫିଭର କହୁଥିଲା, ଯେଉଁ ଟେମ୍ପରେଚର ଥିଲା ନିର୍ବାଚନର ତାହା ବି କିଛି ସେଭଳି କହୁଥିଲା।
ଇତିହାସ କଡ଼ ଲେଉଟେଇଲା ଓଡ଼ିଶାରେ, ଇତିହାସ କଡ଼ ଲେଉଟେଇଲା ବୋଲି କୁହାଯିବ ନିଶ୍ଚିତ ଭାବରେ, ଗୋଟେ ବଡ଼ ସନ୍ଧିକ୍ଷଣ ମୁହୂର୍ତ୍ତ ବୋଲି କୁହାଯିବ।
ହଁ,
କଡ଼ ଲେଉଟୁଛି ଓଡ଼ିଶାର ରାଜନୈତିକ ଇତିହାସ। 25 ବର୍ଷ ପରେ ଓଡ଼ିଶାରେ ଗୋଟେ ବଡ଼ ଟ୍ରେଣ୍ଡ ଆସିଲା ଏବଂ ବଡ଼ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଅଗ୍ରସର ହେଉଛି ବୋଲି କୁହାଯିବ। ଏବଂ ଜନାଦେଶ ଯେଉଁ ଆଧାରରେ ହେଇଛି, ସେଇ ତାର ଗୋଟେ ବଡ଼ ପ୍ରତିଫଳନ ଆମେ ଦେଖୁଛେ। ପରିବର୍ତ୍ତନ ସପକ୍ଷରେ ଯେଉଁ ପ୍ରଚଣ୍ଡ ଜନମତ ଥିଲା, ତାର ଗୋଟେ କ୍ଲିୟର କଟ୍ ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବିଜେପି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଅନ୍ୟ କୌଣସି ଦଳର ସାହାଯ୍ୟ ନ ନେଇକି ମଧ୍ୟ ସରକାର ଗଢ଼ିପାରେ, ସେଇ ଆଡ଼କୁ ଅଗ୍ରସର ହେଉଛି। ଏବଂ ଇଏ ଆମ ସମସ୍ତଙ୍କର, ମୁଁ ଭାବୁଛି ଆମେ ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ହଉ, ଓଡ଼ିଶାର ରାଜନୈତିକ ନେତା ହୁଅନ୍ତୁ, ଆଉ ସମସ୍ତଙ୍କର କଳ୍ପନାର ବାହାରେ ଥିଲା। ବିଧାନସଭାକୁ ନେଇକି ଏତେ ବଡ଼ କଳ୍ପନା କରାଯାଇନଥିଲା। ଗୋଟିଏ କଥା ଆପଣ ଦେଖିବେ, ମୂଳରୁ ଜାତୀୟ ସ୍ତରରେ ଏନଡିଏ କ୍ଷମତାକୁ ଆସିବ, ଓଡ଼ିଶାରେ ଲୋକସଭା ଆସନରେ ବିଜେପି ଭଲ ସଫଳତା ପାଇବ, ଏଇ ଦୁଇଟି କଥାକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଗଢ଼ିପାରିବ ଏବଂ ମ୍ୟାଜିକ ନମ୍ବର ଉପରକୁ ଯିବ, ଏଇ ହିସାବ କାହାକୁ ବି ମଧ୍ୟ କେହି ମଧ୍ୟ ଏଇ ହିସାବ କରିପାରୁନଥିଲେ, ସମସ୍ତଙ୍କ କଳ୍ପନା ବାହାର ଥିଲା। କିନ୍ତୁ ଗୋଟିଏ କଥା ଆମେ ଦେଖୁଥିଲେ ତମାମ ଇଲେକ୍ସନ ପ୍ରଚାର ଭିତରେ
ସେ ଇଏ ମ୍ୟାଜିକ ନମ୍ବର ଛୁଇଁବା ପଛର କାରଣ କଣ? ଆଣ୍ଟି ଇନକମ୍ବାନ୍ସି କଣ ଗୋଟିଏ ବ୍ୟକ୍ତି ବିଶେଷ ପାଇଁ କି ଏତେ ଥିଲା? କାହିଁକି ନା ଆମେ ଏଥର 40 ଜଣ ଷ୍ଟାର ପ୍ରଚାରକ ଭିତରୁ ମାତ୍ର ଦୁଇଟି ଚେହେରା ଦେଖିଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ଏବଂ କୁହାଯାଉଛି ଭିକେ ପାଣ୍ଡିଆନଙ୍କର ପ୍ରଚାର ସଭାରେ ଯିବା ଇଏ କୋଉଠି ନା କୋଉଠି ବିଜେପିକୁ ସୁଏଇଥିଲା, କାହିଁକିନା ବିଜେଡି ପାଇଁ ଆସେଟ୍ ନୁହେଁ, ଲାଇବିଲିଟି ଥିଲା ବୋଲି ଯାହା ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଥିଲା।
ଦେଖନ୍ତୁ, ଏଇଟା ହଉଛି ସୋଲ ରିଜିନ୍, ଏଇଟା ହଉଛି ସୋଲ ରିଜିନ୍ ବୋଲି ଆମେ କହିପାରିବା।
ହଁ,
ଗୋଟେ ପ୍ରମୁଖ କାରଣ, ବିଜେଡିର ବିପର୍ଯ୍ୟୟର ପ୍ରମୁଖ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ।
କଥାଟିକୁ ଓଡ଼ିଶାର ଲୋକ ଗ୍ରହଣ କରିଲେନି, ରିଜେକ୍ଟ କଲେ ଏବଂ ବିଜେପି ଏବଂ ଅନ୍ୟ ବିରୋଧୀ ଦଳମାନେ ଲୋକଙ୍କ ଭିତରେ ମନରେ ଯୋଉ କରିଦେଲେ, ଯଦି ନବୀନ ପଟ୍ଟନାୟକଙ୍କୁ ଯୋଉ ଭୋଟଟି ଦିଆଯାଉଛି, ସେଇ ଭୋଟଟି ମୁଁ କହିସାରେ, ସେ ଭୋଟଟି ଭିକେ ପାଣ୍ଡିଆନଙ୍କ ଫେଭରରେ ଯିବ।
ପ୍ରସନ୍ନ ଭାଇ, ଟିକେ ଖାଲି ରୋକିବା। ଇଏ ଗୋଟେ ପ୍ରକାର ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ବୋଧହୁଏ ବିଜେଡି ଆଉ ବିଜେପି ଭିତରେ
ଆପଣ ପୁଣି ସେଇଥିରେ ଅଟକି ଯାଇଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ସେଇଥିରେ
ନାଇଁ, ସେଇ କଥାଟାକୁ ବର୍ତ୍ତମାନ କହିଲେ କିଛି ଲାଭ ନାହିଁ।
ବୋଧହୁଏ।
ଅଟକି ଯାଇଛନ୍ତି।
ସେଇ ବର୍ତ୍ତମାନ ଷ୍ଟେଜରେ ତାର କିଛି ମାନେ ନାହିଁ।
ଯଦି ମେଣ୍ଟ କଥାକୁ ଆପଣ ଲୋକଙ୍କୁ ବୁଝେଇ ପାରିଥାନ୍ତେ, ତାହେଲେ କଂଗ୍ରେସ ଗ୍ରୋ କରିଥାନ୍ତା ଆଜି।
ବର୍ତ୍ତମାନ ଷ୍ଟେଜରେ ସେଇ କଥାର କିଛି ମୂଲ୍ୟ ଥିଲା ଭଳିଆ ମତେ ଲାଗୁନି। ବର୍ତ୍ତମାନ ଷ୍ଟେଜରେ ସେଇ କଥାର କିଛି ମୂଲ୍ୟ ଥିଲା ଭଳି ଲାଗୁନାହିଁ, କାରଣ ପୂର୍ବ ନିର୍ବାଚନ ମାନଙ୍କ ଭଳି ତାଠାରୁ ଅଧିକ ଆଗ୍ରେସିଭ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଥିଲେ ଏବଂ ସେମାନେ ଯେଉଁଭଳି ଭାବରେ ଟାର୍ଗେଟ ଦେଇଛନ୍ତି, ଯେଉଁ ପ୍ରକାର ଆସୁରାନ୍ସ ଦେଇଛନ୍ତି ଯେ ଯେଉଁମାନେ ଖଣି ଦୁର୍ନୀତିରେ ସମ୍ପୃକ୍ତ, ଯେଉଁମାନେ ଆପଣଙ୍କର ଚିଟଫଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ରତ୍ନ ଭଣ୍ଡାରର ଚାବି ଇଏ ମଧ୍ୟ ଗୋଟେ ଲୋକ, କାରଣ ଇଏ ଗୋଟେ ଧାର୍ମିକ ଭାବାବେଗ ଜଗନ୍ନାଥଙ୍କୁ ନେଇକି ଓଡ଼ିଶାରେ ରହିଛି ଏବଂ ଏଇଟା ମଧ୍ୟ ଲୋକଙ୍କୁ, ମୁଁ ଟିକେ କହିସାରେ, ଏଇଟା ମଧ୍ୟ ଲୋକଙ୍କୁ ଛୁଇଁଛି।
ପ୍ରସନ୍ନ ଭାଇ,
କିନ୍ତୁ ସେଇ ଜଣିଏ
ଫ୍ୟାକ୍ଟର ଗୁଡାକ ଆମେ ଅଣଦେଖା କରିପାରିବାନି।
ନାଇଁ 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 ନାଇଁ, ଟିକେ
ବ୍ୟକ୍ତି ବିଶେଷକୁ ନେଇ
ଶୁଣନ୍ତୁ, ମୁଁ
ଟିକେ ମତେ
ବିଜେପି ତାର ସାର୍, ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଯାହାକୁ ବିଜେପି ମୁଦ୍ଦା କଲା, ତାକୁ ଶାସକ ଦଳ ମଙ୍ଗୁଆଳ କଲା, ଯାହାକି ତାକୁ ଭାରି ପଡିଲା କି?
କହିସାରେ, ଆପଣ କହିବେ। ଏଇ ଯେ